3 ବର୍ଷ ପରେ ପୁଣି ଉଠିଲାଣି ବ୍ରହ୍ମବିଭ୍ରାଟର ଭୂତ। 3 ବର୍ଷ ପରେ ଜଣେ ମହାରଣା ସେବାୟତ ଏବଂ 10 ସେବାୟତଙ୍କୁ ନୋଟିସ ପରେ ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପର ପର୍ବ ଏବଂ ଦୋଷ ଲଦାଲଦି ଭିତରେ ସତ ବି ମୁଣ୍ଡ ଟେକିଲାଣି ଯେ ବ୍ରହ୍ମବିଭ୍ରାଟର ଦୋଷ ଯାହାର ହେଉନା କାହିଁକି ବିଭ୍ରାଟ ତ ହେଇଛି ଏବଂ କୋଟି କୋଟି ଓଡ଼ିଆଙ୍କ ସହିତ ଭାବାବେଗ ସହିତ ଖୋଲାଖୋଲି ଖେଳା ବି ଯାଇଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ନେଇ କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ଏହାର ସ୍ୱଚ୍ଛତାକୁ ବି ନେଇ ଉଠିଲାଣି ପ୍ରଶ୍ନ ଏବଂ ଏ ସବୁ କଥା ସହିତ ଏକଥା ବି ଉଠିଲାଣି ବିଭ୍ରାଟ ପଛର କାରଣ ଦାରୁ ଚୟନରେ ଫିକ୍ସିଂ ଏବଂ ଏ ନେଇ ମୁହଁ ଖୋଲିଥିବାରୁ ନୋଟିସ୍ ପାଇଥିବା କହିଛନ୍ତି ମୁଖ୍ୟ ମହାରଣା। ଏନେଇକି ଆଜି ଆଲୋଚନା କରିବା ବିତର୍କରେ ପୋଲା ଦାରୁର ପୋଲ୍। ପୋଲା ଦାରୁର ପୋଲ୍ ଏନେଇକି ଆଲୋଚନା ଆମେ କରିବା ଏବଂ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଛନ୍ତି ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି ଏବଂ ଆମ ସହିତ ଅଛନ୍ତି ସ୍ତମ୍ଭକାର ଜାନକେଶ ବଡ଼ପଣ୍ଡା। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ଶତପଥୀ, ଯେମିତି କୁହାଗଲାଣି 3 ବର୍ଷ ତଳେ ବି ଆମେ ସେଇ କଥା କହିଥିଲୁ ଏବଂ ଆଜି ମଧ୍ୟ ସେଇ କଥା କୁହାଯାଉଛି, ବ୍ରହ୍ମବିଭ୍ରାଟ ତ ହେଇଛି, ସାରା ଓଡ଼ିଆ ବା 3.5 କୋଟି 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ନିଶ୍ଚିତ ଭାବରେ ଖେଳ ଖେଳାଯାଇଛି।
ଏ ଶବ୍ଦଟି ବିଭ୍ରାଟ ଶବ୍ଦଟି ଏକ ଲଘୁ ଶବ୍ଦ। ବିଭ୍ରାଟ କୋଉଠି ଘରେ ବିଭ୍ରାଟ ହେଲା, ପରିବାରରେ ବିଭ୍ରାଟ ହେଲା, ଆଉ ଏ ବିଭ୍ରାଟ କୁହାଯାଏନି। ଏଇଟା ଏଇ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଏ ସମ୍ପର୍କିତ ଆଲୋଚନାରେ ସେତେବେଳେ ମଧ୍ୟ ମତ ରଖିଥିଲି, ଏହା ବିଭ୍ରାଟ ନୁହେଁ, ବିପର୍ଯ୍ୟୟ। ଆମର ଗୋଟିଏ ଓଡ଼ିଶାରେ ଥିବା ବିଶ୍ୱ ଐତିହ୍ୟକୁ ଇତିହାସ କରିଦେବା ପାଇଁ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଚାଲିଛି। ସେଥିରେ ସେବାକୁ ଆୟତ୍ତ କରୁଥିବା ଲୋକମାନେ ହେଉଛନ୍ତି ସମ୍ପୃକ୍ତ।
ଆଜ୍ଞା,
ଅର୍ଥ ବିନିମୟରେ ସବୁ କିଛି କରିଦେବାର ମାନସିକତା ସେତେବେଳେ ମଧ୍ୟ ଆଲୋଚନା ହେଇଥିଲା।
ନିହାତି।
ପ୍ରଶ୍ନ ଉଠୁଛି, ଏ ପୁଣି ତଦନ୍ତ କିଏ କଲା? ନା ଯାହାଙ୍କ ବିରୁଦ୍ଧରେ ବେଶୀ ଯିଏ ଅଭିଯୋଗରେ ଯିଏ ଅଭିଯୁକ୍ତ ସିଏ କଲେ ତଦନ୍ତ।
ହୁଁ ହୁଁ
ତା ତଦନ୍ତରୁ ଯୋଉ ପ୍ରକାଶ ପାଉଛି ଯୋଉ ମତ, ତାହା ତ ଦୁର୍ଭାଗ୍ୟ।
ହୁଁ
କଥାଟି ହେଉଛି ଆରମ୍ଭରୁ ବନଯାଗ ଯାତ୍ରାଠୁ ଆରମ୍ଭ କରି ମନ୍ତ୍ରୀଙ୍କର ଶୟନ ଇଏ କୁଟୀରରେ ଶୟନଠୁ ଆରମ୍ଭ କରି ଆପଣଙ୍କ ଦାରୁ ଚୟନଠୁ ଆରମ୍ଭ କରି ଏପରିକି ଦାରୁ ନିର୍ମାଣ ପରେ ସବୁଠାରୁ ବିପର୍ଯ୍ୟୟ ପାଇଁ 2015 ମସିହା ଜୁନ ମାସ 15 ତାରିଖ ଯୋଉ ରାତିରେ ଯୋଉ କଥାଟି ବିନିଦ୍ର ରଜନୀରେ ଯୋଉ କଥାଟି ହୁଏ, ସେ 16 ତାରିଖରେ ହେଲା।
ଶିବିରରେ ଆଜ୍ଞା, 19 ହୁଁ 19, ହଁ, 15 16।
କଣ ହେଲା ନା ଜଗନ୍ନାଥଙ୍କର ନକ୍ଷତ୍ର ପରିବର୍ତ୍ତନ ହେଇଗଲା, ରୋହିଣୀ ନକ୍ଷତ୍ର ହେଲାନି।
ହୁଁ ଆଜ୍ଞା,
ତାହେଲେ ଏ ଜାତିର ଗୋଟେ ବିପର୍ଯ୍ୟୟ, ଏ ବିପର୍ଯ୍ୟୟକୁ ଆମେ ବିଭ୍ରାଟ କରି ଲଘୁ କରିବାନି,
ହୁଁ ଆଚ୍ଛା, ଆପଣ ବିଭ୍ରାଟଟା ବହୁତ ଛୋଟ ହେଇଯାଉଛି, ଆପଣ ବିପର୍ଯ୍ୟୟ କହିବାକୁ ଚାହୁଁଛନ୍ତି ନିଶ୍ଚିତ।
ଛୋଟ ହେଇଯାଉଛି ଏକ ବିପର୍ଯ୍ୟୟ। ଏଇ
ଏବଂ ବେଦ ବାଚସ୍ପତି ମଧ୍ୟ ଅଛନ୍ତି ପଣ୍ଡିତ ତ୍ରିପାଠୀ, ଆପଣଙ୍କ ମତାମତ ବି ନେଇବାକୁ ଚାହିଁବି ଏବଂ ସିଧାସଳଖ ବିପର୍ଯ୍ୟୟର କଥା କହୁଛନ୍ତି ଏବଂ କୋଉଠି ନା କୋଉଠି ଆପଣ ଏଇଟାକୁ ସହମତ ହେଉଛନ୍ତି।
ନାଇଁ, ମୁଁ ତ ଏ ସମ୍ପୂର୍ଣ୍ଣ ସହମତ। ଶ୍ରୀଯୁକ୍ତ ବିଶିଷ୍ଟ ସ୍ତମ୍ଭକାର ପତ୍ରକାର ଯିଏ ଶତପଥୀ ମହୋଦୟ, ତାଙ୍କ କଥାରେ ମୁଁ ସହମତି ପ୍ରକାଶ କରୁଛି।
ହୁଁ ହୁଁ ହୁଁ
ଆଜକୁ 3.5 ବର୍ଷ ତଳେ ଆମେ ଏଭଳି ଏଇ ଟିଭିରେ ସ୍ୱତନ୍ତ୍ର ଭାବରେ ଟେଲିଭିଜନ ପରଦାରେ ଏ ସମସ୍ତ ଘଟଣାର ତଥ୍ୟ ଓଡ଼ିଶାର 4.5 କୋଟି ଲୋକଙ୍କୁ ପ୍ରଦାନ କରିଥିଲୁ।
ହୁଁ ହୁଁ
ଆଜି କୃଷ୍ଣ ମହାପାତ୍ର ଜଣେ ବରିଷ୍ଠ ଏ ସେବାୟତ ମଧ୍ୟ ରଥକାର କୃଷ୍ଣ ମହାରଣା, ଯିଏକି ଆଜି ଏ ସତ୍ୟ ପ୍ରକାଶ କରିଛନ୍ତି, ଉନ୍ମୋଚନ କରିଛନ୍ତି।
ମହାରଣା, ମହାରଣା ଆଜ୍ଞା। ହୁଁ ପୁଣି ଥରେ କହିପାରିବା, କାରଣ 3 ବର୍ଷ 3.5 ବର୍ଷ ତଳେ ନ୍ୟୁଜ୍ 7 କ୍ୟାମେରା ଆଗରେ ସେଇ ଏଇ କଥା ଆରମ୍ଭ କହିଥିଲେ।
ସେ ଏଇ କଥା କହିଥିଲେ।
ଆଜ୍ଞା,
ଶୁଣନ୍ତୁ, ୟା ଉପରେ ବିଭିନ୍ନ କଥା ଅଛି, ମୁଁ ତାକୁ କହିବାକୁ ଚାହୁଁଛି।
ହୁଁ
ସେତେବେଳେ ସେ କହିଥିଲେ, ତାଙ୍କୁ ଯେତେବେଳେ ପଚାରିଲେ ପତ୍ରକାରମାନେ ଯେ କାହିଁକି ଏଭଳି ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ ହେଲା, ୟା ପାଇଁ ଦାୟୀ କିଏ?
ଆଜ୍ଞା,
ଦଇତାମାନେ ତ ଆପଣଙ୍କୁ ଦାୟୀ ଦଉଛନ୍ତି ଯେ ଆପଣ ଠିକ ଭାବରେ ଠିକ ସମୟରେ ମୂର୍ତ୍ତି କରିପାରିଲେ ନାହିଁ, ବିଗ୍ରହ ନିର୍ମାଣ ହେଇପାରିଲା ନାହିଁ।
ମୂର୍ତ୍ତି କରିଥିଲେ।
ସଙ୍ଗେ ସଙ୍ଗେ ସେ କହିଲେ ଆମେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଏମାନେ କେବଳ ପୋଲା ଦାରୁ ଆଣିକି ଆମକୁ ଦେଲେ।
ହୁଁ
ଗୋଟିଏ ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲାରେ 3ଟି ଦାରୁ ଚୟନ କରାଗଲା। କାକଟପୁର ମଙ୍ଗଳା ଗୋଟିଏ ଜିଲ୍ଲାରେ 3ଟି ଦାରୁ ଚୟନ କରିବା ପାଇଁ ସ୍ୱପ୍ନାଦେଶ କଲେ। ସେତେବେଳେ ଏହା ଜନମାନସରେ ଏକ ସମସ୍ୟା ଏବଂ ସନ୍ଦେହର।
ଆମ ଟିଭି ସ୍କ୍ରିନ୍ ଜରିଆରେ ଆମେ ଦେଖିପାରୁଥିବେ ସେତେକାଳର ଦାରୁରେ କେମିତି ପୋଲା ଥିଲା ସେତେବେଳେ ହିଁ।
ହଁ, ମୁଁ ତ ଦେଖିବାକୁ ପାଉଛି ଟିଭି ସ୍କ୍ରିନରେ, ସିଏ ମଧ୍ୟ ସେତେବେଳେ ଏଇ କଥା କହିଥିଲେ ଏବଂ ଦାରୁ ଫିକ୍ସିଂ ହେଇଛି ବୋଲି ସେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଇ କଥା ଆଲୋଚନା କରାହେଇଛି।
ଆଜ୍ଞା, ନ୍ୟୁଜ୍ 7 ହିଁ ସେତେବେଳେ ଆଣିଥିଲା ସାମ୍ନାକୁ। ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ
ଆଜି ଯାହାକି 3 ବର୍ଷ ଲାଗିଲା, ଗୋଟେ ସାଧାରଣ ଘଟଣାକୁ ତା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, ତା ଉପରେ ତଦନ୍ତ କମିଶନ ବସିଲା।
ମୁଁ ଠିକ ନାଇଁ, ତଦନ୍ତକୁ ନେଇକି ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ ବି ତଦନ୍ତ ଉପରେ ସ୍ୱଚ୍ଛତା କେତେ ରହିଛି ତାକୁ ନେଇକି ଏବେ ବି ଗୋଟେ ପ୍ରଶ୍ନବାଚୀ ରହୁଛି କି? କାରଣ ଖୋଲାଖୋଲି ଆଜି ଯେଉଁଭଳି ଭାବରେ କହିଛନ୍ତି, ଯଦି କୃଷ୍ଣଚନ୍ଦ୍ର ମହାରଣାଙ୍କ କଥା କହିବା, ଯେହେତୁ ମୁଁ ସେତେବେଳେ ପାଟି ଖୋଲିଥିଲି ସେତେବେଳେ ମୋତେ ନୋଟିସ୍ ଦିଆଗଲା, ଗୋଟେ ପ୍ରକାର ଦଣ୍ଡ ଦିଆଯାଉଛି ବୋଲି କହିଛନ୍ତି।
ଶ୍ରୀଯୁକ୍ତ ଶତପଥୀ ଯାହା କହିଥିଲେ ତାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଏଇଥିପାଇଁ ଯେ ଯିଏ ତଦନ୍ତ କରିକିରି ଯେଉଁ ରିପୋର୍ଟ ଦେଇଛନ୍ତି, 11 ଜଣଙ୍କୁ ଏକ୍ସପ୍ଲାନେସନ୍ ମଗାଯାଇଛି, ତା ପରବର୍ତ୍ତୀ କାଳରେ ତାଙ୍କ ପ୍ରତିକ୍ରିୟା ଆସୁଛି ଏବଂ ସେଇଟା ନେଇକି ଆମେ ଆଜି ଆଲୋଚନା କରୁଛେ।
ଆଜ୍ଞା,
କଥାଟା ହେଉଛି ଯେ ଏଇ ଯେଉଁ ଦାରୁ ଚୟନ ପ୍ରକ୍ରିୟାଟାକୁ ଆପଣଙ୍କର ଦେଖିବା କଥା, ଆପଣ ଯେମିତି ଆଜି ପ୍ରସଙ୍ଗ ରଖିଛନ୍ତି, ସେଇଟା ହେଉଛି ପୋଲ୍, ଆପଣ ରଖିଛନ୍ତି ପୋଲା ଦାରୁର ପୋଲ୍।
ପୋଲା ଦାରୁର ପୋଲ୍।
ପ୍ରକୃତରେ ବାସ୍ତବରେ ପୋଲା ଦାରୁ ହିଁ ଏଥିରେ ଆଜିର ବୋଧେ ପ୍ରସଙ୍ଗ ଆପଣଙ୍କର।
ଆଜ୍ଞା,
ପୋଲା ଦାରୁଟା ବିଷୟରେ ମୁଁ ଏତିକି କହିବି, ଯେମିତି କହୁଥିଲେ ଶ୍ରୀଯୁକ୍ତ ବେଦ ବାଚସ୍ପତି, ଦାରୁ ଚୟନର ଏକ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଅନୁସାରେ ସେମାନେ ଯେଉଁଗୁଡ଼ିକ ଗଛ ଗୁଡ଼ିକ ସେମାନେ ସବୁ ଦାରୁ ଗୁଡ଼ିକ ମାନେ ପ୍ରଥମେ ନିଷ୍ପତ୍ତି ନିଅନ୍ତି, ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଏ।
ନିହାତି,
ଗୋଟେ ଗଛକୁ ଦେଖିଦେଲେ ଜଣେ ଲୋକ କହିପାରିବ, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଅନେକ ସମୟରେ ବି କହିଛନ୍ତି ଯେ ସେମାନେ ଏଇ କେତେ ଗୁଡ଼ିଏ ଗଛକୁ ସେମାନେ ନାପସନ୍ଦ ବି କରିଛନ୍ତି।
ହୁଁ
ଅନେକ ସମୟରୁ ପ୍ରଥମ ଦିନରୁ ସନ୍ଦେହର ବିଭିନ୍ନ ପ୍ରକାର କୁହେଳିକା ଭିତରେ ଘଟଣାଟି ରହିଗଲା। ଏଇଭଳି ରହିଗଲା ଏଇଥିପାଇଁ ଯେ ଯେମିତି କହୁଥିଲେ ଗୋଟିଏ ଜିଲ୍ଲାରେ ତିନୋଟି ଦାରୁ ଚୟନ ହେବା ଏବଂ ସେ ଚୟନଟାକୁ ସେମାନେ ତା ଭିତରେ ବହୁତ ଜାଗାକୁ ବି ଯାଇଛନ୍ତି, ଆପଣଙ୍କର ଖବର ରଖିଥିବେ, ଏମିତିକି ତାଳଚେର ମଧ୍ୟ ସେମାନେ ଯାଇଥିଲେ ଦେଖିବା ପାଇଁ।
ହୁଁ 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 ନିହାତି, ଆଜ୍ଞା ଆଜ୍ଞା।
ଆପଣଙ୍କ ଦାରୁ ଚୟନ ପାଇଁକି ସେମାନଙ୍କୁ ଆମେ ଯେଉଁ କହୁଛେ ତାଙ୍କର ଦଇତା ପତିମାନେ ହିଁ ତାକୁ ଆପଣଙ୍କର ଚୟନ କରନ୍ତି, ସ୍ୱପ୍ନ ଦେଖନ୍ତି ଏବଂ ସେମାନେ ଗଛ ଚୟନ କରନ୍ତି। ସେ ଚୟନ ଆଜ୍ଞା ହଁ, ସେଟା ଯାହା ବି ହଉ, ସେମାନେ ଯେଉଁ ସ୍ୱପ୍ନ ଦେଖନ୍ତି ସେତେବେଳେ ସେମାନେ
ସେ ଯୋଉ ସ୍ୱପ୍ନ ଦେଖନ୍ତି, ବନଜାଗ ନୀତି ହୁଏ, ବହୁତ କିଛି ଶୁଣାଯାଏ
ଅତ୍ୟନ୍ତ ନିଷ୍ଠାର ସହିତ ସେମାନେ ଦାରୁ ଚୟନ କରିବା କଥା, ଖାଲି ପାଦରେ ଚାଲିକି ଯିବା କଥା।
ଏବଂ ଦାରୁରେ ବହୁତ ପ୍ରକାର ଚିହ୍ନ ଯୋଉ ଥାଏ।
ସେମାନେ କିନ୍ତୁ ମର୍ସିଡିସ୍ କାରରେ ବିଭିନ୍ନ ଜାଗାକୁ ସେମାନେ ଯାଇଛନ୍ତି ଏବଂ ସେଠୁ ସେମାନେ ବିଭିନ୍ନ ଗଛ ତଳେ ବୋଧହୁଏ ଏଥିରେ କିଛି ଫିକ୍ସିଂ ଥିଲା ବୋଲି ଲୋକମାନଙ୍କ ମନରେ ସନ୍ଦେହ ହେଉଛି।
ହୁଁ ହୁଁ
ସେ ସନ୍ଦେହଟା ସନ୍ଦେହ ଭିତରେ ରହିଯାଇଥାନ୍ତା ଯଦି ଠିକ୍ ସମୟରେ ବ୍ରହ୍ମଙ୍କ ପରିବର୍ତ୍ତନ ହେଇପାରିଥାନ୍ତା ଏବଂ ନିଶାର୍ଦ୍ଧରେ ହିଁ ପରିବର୍ତ୍ତିତ ହେଇଯାଇଥାନ୍ତା, ଏଇ ପ୍ରସଙ୍ଗଟା ହୁଏତ ଚାପି ହେଇଥାନ୍ତା, କିନ୍ତୁ ହେଇପାରିଲା ନାହିଁ।
ହୁଁ ହେଇପାରିଥାନ୍ତା। ହୁଁ ହୁଁ
ତାକୁ ତା ପରବର୍ତ୍ତୀ କାଳରେ ତାକୁ ଆପଣଙ୍କର ତଦନ୍ତ କରାଗଲା ଏବଂ ତଦନ୍ତ ଯିଏ କଲେ ସିଏ ହିଁ ତାଙ୍କର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱ ବି ସେ ଚୁପ୍ ରହିଗଲେ।
ହୁଁ ଗୋଟେ ଲୁଚା ଗୋଟେ ଗୋଟେ
ଗୋଟେ ଉଦାହରଣ ନିଆଯାଇପାରେ।
ନାଇଁ ନାଇଁ, ତାହା ନୁହେଁ,
ନାଇଁ ନାଇଁ
ଗୋଟେ
ନାଇଁ, ମୁଁ
ନାଇଁ ନାଇଁ ନାଇଁ
ତାହା
ଆପଣଙ୍କୁ
ନାଇଁ, ମୁଁ ସେ
ଗୋଟେ ଗୋଟେ ଗୋଟେ
ଶ୍ରୀଯୁକ୍ତ ଶତପଥୀ କ୍ଲିୟର କରିଛନ୍ତି,
ନାଇଁ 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 ମୁଁ
ଲୁଚା ଛପା ନୀତି
ଆପଣ କ୍ଲିୟର
ନାଇଁ
ରିପୋର୍ଟ କଣ
କରିଛନ୍ତି ସେଇ କଥାକୁ।
ନାଇଁ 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 ନାଇଁ, ମୁଁ କହିଲି ଯିଏ ହଉଛନ୍ତି ଅଭିଯୁକ୍ତ
ଆସିଲା ଏପର୍ଯ୍ୟନ୍ତ ବାହାରି ପାରୁନି
ହଁ,
ସେମାନଙ୍କ ହାତରେ।
ସିଏ କଲେ ତଦନ୍ତ
ସେ କଲେ ତଦନ୍ତ, ଜଣେ
ହଁ ହେଲା, ସେଇ କଥା ମୁଁ କହୁଛି।
ପ୍ରଥମ।
ଅଭିଯୁକ୍ତ ତଦନ୍ତ କଲେ।
ଏଇଥିପାଇଁ ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି ଯେ ଯେତେବେଳେ ଦାରୁ ଚୟନ ହୁଏ, ସେ ଦାରୁ ଚୟନ ବେଳେ ସେମାନଙ୍କର ମୂଳ ଅଂଶଟା ହିଁ ଅଣାଯାଏ।
ହଁ, ହୁଁ ନାଇଁ, କେବଳ ସେତିକି ନୁହେଁ,
ମୂଳ ଅଂଶରେ ଆପଣଙ୍କର
ନାଇଁ ନାଇଁ, ଗୋଟେ କଥା ଶୁଣନ୍ତୁ, ଇଏ ଏକ ଅଦ୍ଭୁତ କଥା।
ଆହୁରି ଯୋଉ ଅଭିଯୋଗ ସିଧାସଳଖ ଆଣିଛନ୍ତି। ଆଜ୍ଞା, ଗୋଟେ ଚୁମ୍ବକରେ କହିବେ।
କଥା ହେଉଛି ଯିଏ ଅଭିଯୁକ୍ତ ତଦନ୍ତ କଲେ, ଆଚ୍ଛା ସେ ତଦନ୍ତ ମଧ୍ୟ 2017 ମସିହାରେ ଦେଲେ, ଆଜି ଆସୁଛି ବିଳମ୍ବରେ ଶୀତଳ ଭଣ୍ଡାରରେ ପଇଲା।
ହୁଁ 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 ହୁଁ
ଆଚ୍ଛା ସେ ତଦନ୍ତକୁ ସମସ୍ତେ ସମୀକ୍ଷା କଲେ ଶ୍ରୀମନ୍ଦିର ପରିଚାଳନା କମିଟି, ଇଏ କ'ଣ ହେଇଗଲା ଯେ ୟାକୁ ମଧ୍ୟ ସୂଚନା ଅଧିକାର ଆଇନ ଆଧାରରେ କେହି ମାଗିପାରିବେ ନାହିଁ?
ହୁଁ ଏକ୍ଜାକ୍ଟଲି।
ଇଏ କ'ଣ ଲୁଚେଇବାର ଉଦ୍ଦେଶ୍ୟ କ'ଣ?
କାହିଁକି ଲୁଚା ଛପା, ଲୁଚାରେ କଣ ଅଛି? ତେଣୁ
ଇଏ ସବୁ ଗୋଟିଏ ଗୋଟେ ବଡ଼ ବଡ଼ ଡକାୟତ ଏବଂ ଇଏ ଡକାୟତକୁ ରକ୍ଷା କରିବା ପାଇଁ ଇଏ ଗୋଟେ ମୁଖ ଲଜ୍ଜା ହଟାଉଛି କ'ଣ ପାଇଁ?
ଆଜ୍ଞା, ଲୁଚା ଛପା ନୀତି ଶ୍ରୀମନ୍ଦିର ପ୍ରଶାସନ ଆଜ୍ଞା କଣ ପାଇଁ ରହିଛି? ତେଣୁ ତଦନ୍ତକୁ ନେଇକି ସ୍ୱଚ୍ଛତା, ତଦନ୍ତର ସ୍ୱଚ୍ଛତା ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ବାଧ୍ୟବାଧକତା ଅଛି, ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ଏବଂ ପ୍ରକୃତରେ ଦାରୁ ତାହେଲେ ଫିକ୍ସିଂ ହେଇଥିଲା କି, ଏଇଟା ଗୋଟେ ବଡ଼ ପ୍ରଶ୍ନ ଏବଂ ତା ନେଇକି ମଧ୍ୟ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ପୋଲା ଦାରୁର ପୋଲ୍ କଥା ଆମେ କଥା ହେଉଛେ ଏବଂ ଶ୍ରୀଯୁକ୍ତ ଶତପଥୀ, ଗୋଟେ ବଡ଼ ଯେଉଁ କୃଷ୍ଣଚନ୍ଦ୍ର ମହାରଣା ଆଜି ଅଭିଯୋଗ ଆଣିଛନ୍ତି ଯେ ସେ କିଭଳି କଷ୍ଟରେ ସେ ମୂର୍ତ୍ତି ତିଆରି କରିଛନ୍ତି, ସେ କହିଛନ୍ତି ଆମେ ଜାଣିଛୁ, କାରଣ ମନମାନି ସିଧାସଳଖ ହେଇଛି, ଦାରୁ ଚୟନରେ ଫିକ୍ସିଂ ହେଇଛି, ସେ ଖୋଲାଖୋଲି କହିଛନ୍ତି ଯେତେବେଳେ ବୁଢ଼ା ଗଛ ଆଣିକି ଦେବେ ତା ଭିତରେ ପୋଲା ପଡ଼ିବା ସ୍ୱାଭାବିକ କଥା ଏବଂ ତାକୁ ନେଇକି ସେ ହଇରାଣ ହେଇଛନ୍ତି, ସେଥିପାଇଁ ତଥାପି ସେ ଠିକ୍ ସମୟରେ ମୂର୍ତ୍ତି ତିଆରି କରି ଦେଇଛନ୍ତି, ତେଣୁ ତାଙ୍କର କିଛି ଦୋଷ ନାହିଁ।
ସମ୍ମାନ୍ୟ କୃଷ୍ଣଚନ୍ଦ୍ର ମହାରଣାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣେ ଏବଂ ତାଙ୍କ ନିଷ୍ଠାକୁ ବି ଜାଣେ। ସେ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଏବଂ ସେ ସୁଭଦ୍ରା ରଥର ମଧ୍ୟ ଦାୟିତ୍ୱରେ ଥାଆନ୍ତି ଏବଂ ଆମ ଯେତେ ବିଶ୍ୱକର୍ମା ମାନଙ୍କର ସେ ହେଉଛନ୍ତି ନେତୃସ୍ଥାନୀୟ ବ୍ୟକ୍ତି, ମୁଖ୍ୟ ଲୋକ ବ୍ୟକ୍ତି।
ମୁଖ୍ୟ ହୁଁ
ଏବଂ କିଏ ମିଛ କହେ କିଏ ସତ କହେ ଜଣା ପଡ଼ିଯିବ। ଇଏ ଭଦ୍ର ବ୍ୟକ୍ତି ସେଦିନ ମଧ୍ୟ କହିଥିଲେ, ଆପଣ ସେଇ କଥା ସତ୍ୟ କହିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ ହେଲା, ଅଥଚ ତଦନ୍ତ ସରିନି।
ହୁଁ
ଯେଉଁମାନେ ସେତେବେଳେ ଥିଲେ ଅଭିଯୁକ୍ତ, ଯେଉଁ ବାପ ପୁଅ 2 ଜଣ ଜୟକୃଷ୍ଣ ମହାପାତ୍ର ଏବଂ କାଶୀନାଥ ମହାପାତ୍ର, ତାକୁ ନିଲମ୍ବନ ମଧ୍ୟ ପ୍ରତ୍ୟାହାର କରାଗଲା।
ହୁଁ ହୁଁ ଏକ୍ଜାକ୍ଟ।
ତେଣୁ ଇଏ ଗୋଟେ, ସେଇଥିପାଇଁ ମୁଁ କହିଲି ଇଏ ବିଭ୍ରାଟର ଏକ ଷଡ଼ଯନ୍ତ୍ର। ଗୋଟିଏ ଜାତିର ଯେଭଳି ଭାବରେ ଆପଣ ବିଶ୍ୱ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଇତିହାସ କରିଦେବା ପାଇଁ ଯୋଉ ବିଧିବଦ୍ଧ ଚକ୍ରାନ୍ତ 115 ବର୍ଷ ହେଲା ଲାଗିଛି, ଇଏ 1975 ମସିହାରୁ ଶ୍ରୀମନ୍ଦିରକୁ ଭାଙ୍ଗିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି, ତାର ଇଏ ଏକ ଅଂଶ ବିଶେଷ।
ହୁଁ ହୁଁ ହୁଁ
ଯଦି ସବୁ ଆପଣ କେବଳ ଦାରୁ ଚୟନ ନୁହଁ, ଏପରିକି ସେବା ଚୟନଠୁ ଆରମ୍ଭ କରିକି ପ୍ରଥମରୁ ଆପଣ ଆରମ୍ଭ କରନ୍ତୁ ନୀଳାଦ୍ରି ବିଜୟ ବିଶୃଙ୍ଖଳା ପର୍ଯ୍ୟନ୍ତ, ଇଏ ସମସ୍ତର ଘଟଣା ପଛରେ ଯିଏ ହେଉଛନ୍ତି ପରଦା ପଛର ନାୟକ, ତାଙ୍କୁ ଦିଆଗଲା ତଦନ୍ତ, ସିଏ ତଦନ୍ତ କରିକିରି ତାକୁ ଶୀତଳଭଣ୍ଡାରରେ ପଡ଼ିଲା।
ହୁଁ ଆଜ୍ଞା।
କଥା ହେଉଛି ସେମାନେ ଜାଣିଛନ୍ତି ଆମେ ଓଡ଼ିଆ ଭକ୍ତମାନେ ଘଟଣାଟି ଆସିଲେ ସାଙ୍ଗେ ସାଙ୍ଗେ ଦିନେ ଦି ଦିନ ହାଲା କରିଦେଇକିରି ପୁଣି ଭୁଲିଯିବ।
ହୁଁ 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 ତାହେଲେ ପଛରେ
ଆମର ନାଇଁ, କଥାଟା ହେଉଛି କ'ଣ, ଆପଣ ଦେଖନ୍ତୁ ରତ୍ନ ଭଣ୍ଡାରର ରହସ୍ୟମୟ ରତ୍ନ ଭଣ୍ଡାରର ଚାବି ରହସ୍ୟ ଆଲୋଚନା ହେଲା, ତାପରେ କ'ଣ ହେଲା? ସେମାନେ ଜାଣିଛନ୍ତି ଯେ କ୍ଷୀଣ ସ୍ମରଣ ଶକ୍ତି ଏବଂ କ୍ଷୀଣ ଆଲୋଚନା କରିବା ବ୍ୟକ୍ତିତ୍ୱ ମାନେ, ସେଇଥିପାଇଁ ଏଭଳି ଦୁଃସାହସ କରିବାକୁ ସାହସ କରୁଛନ୍ତି ଯୋଉ ଜାତିର ଯିଏ ଆରାଧ୍ୟ ଦେବତା, ଯାହାଙ୍କର ସଂସ୍କୃତି, ଯାହାଙ୍କର ଭାବାବେଗ, ଆଧ୍ୟାତ୍ମିକ ପରିବେଶ, ଇଏ ଜାତିର ଓତପ୍ରୋତ ବିଜଡ଼ିତ, ତାକୁ ନେଇକିରି ଭାଣ୍ଡାମି କରି ଚାଲିଛନ୍ତି।
ହୁଁ ହୁଁ ଥଣ୍ଡା ବାକ୍ସରେ ପଡ଼ିଯିବ ସବୁ କିଛି। ହୁଁ ଜନତାଙ୍କର ସ୍ମରଣ ଶକ୍ତି ହୁଏତ ଟିକେ କ୍ଷୀଣ ହେଇପାରେ, କିନ୍ତୁ ଯେମିତି ଘଟଣାକ୍ରମରେ ଏମିତି ଗୋଟେ ଗୋଟେ କଥା ଉଠୁଛି, ପୁଣି ଥରେ ନିଶ୍ଚିତ ଭାବରେ ଉଠୁନି କି ସେଭଳିଆ କଥା?
କୁଆଡ଼େ ଗଲା
ଏବଂ
ନାଇଁ,
ରତ୍ନଭଣ୍ଡାର ରହସ୍ୟ?
ହଁ ଆଜ୍ଞା,
ଦେଖନ୍ତୁ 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 ଦେଖନ୍ତୁ,
ରତ୍ନଭଣ୍ଡାର ଚାବି ରହସ୍ୟ କୁଆଡ଼େ
ଆମେ ଟିକେ ଆଜି
ଶୁଣନ୍ତୁ ଶୁଣନ୍ତୁ,
ରହସ୍ୟମୟ?
ଫିକ୍ସିଂ ହେଇଛି ଏ କଥା ଆପଣ ମାନୁଛନ୍ତି,
ଇଏ ଏଥିରେ ସନ୍ଦେହ
ନାଇଁ ନାଇଁ,
ଦାରୁ ଚୟନରେ
ଅଛି?
ଶୁଣନ୍ତୁ
ଫିକ୍ସିଂ, ଠିକ?
ସନ୍ଦେହ
ଓକେ,
ଶୁଣନ୍ତୁ, ଦାରୁ ଫିକ୍ସିଂ ହେଇଛି, ଏହା ସତ୍ୟ, ଏହା ନିଶ୍ଚିତ ସତ୍ୟ।
ହୁଁ ନିଶ୍ଚିତ। ହୁଁ
କିପରି ନା ଆମ ସହିତ ଇଏ ଗୋଟେ ସ୍ପିରିଚୁଆଲ ବ୍ଲାକମେଲିଂ ଚାଲିଛି, ଆମ ଭାବାବେଗ ସହିତ ଏଇଟା ଗୋଟେ ଗେମ୍ ଚାଲିଛି ସଦାବେଳେ।
ମାନେ ଆମ ଭାବାବେଗ ସହିତ ଖୋଲାଖୋଲି ଖେଳ ଖେଳା ଯାଉଛି, ବିଶ୍ୱାସ ସହିତ ଖେଳ ଖେଳା ଯାଉଛି।
ବର୍ତ୍ତମାନ ଦେଶର ଏତେ ଶିକ୍ଷିତ ଲୋକ ଅଛନ୍ତି, ଏତେ ଶାସ୍ତ୍ରଜ୍ଞାନୀ ଅଛନ୍ତି, ଏତେ ଗବେଷକ ଅଛନ୍ତି, ସେମାନଙ୍କ ଆଖିରେ ମିଛରେ ଗୋଟେ ଅନ୍ଧପୁଟୁଳି ଭିଡ଼ିକିରି ଏମାନେ ଚଲେଇଛନ୍ତି, ଗୋଟେ ଅନ୍ଧାଧୁସ୍ତୁ ଗୋଟେ କାମ ଚଲେଇଛନ୍ତି।
ତାହେଲେ ଜଗନ୍ନାଥଙ୍କ ନାଁ ନେଇକି ଯାହା ବି ନୀତି କରିଦେବେ ଆମେ
ସବୁ କରିଦେବେ
ଯାହା ନୀତି କଲେ ତାହା ପାର
ମାନିବାକୁ ବାଧ୍ୟ, ତାହେଲେ ବାଧ୍ୟ
ଆପଣ।
ହେଇଯାଉଛି।
ହେଇଯିବେ।
ନାଇଁ, ପଣ୍ଡିତ ଭାଷାରେ ସେବାୟତ କ'ଣ?
ବର୍ତ୍ତମାନ ଶୁଣନ୍ତୁ,
ବର୍ତ୍ତମାନ ସେବାୟତ ଅର୍ଥ କ'ଣ? ସେବାକୁ ଯୋଉମାନେ ଆୟତ୍ତ କରିଛନ୍ତି ସେମାନେ ସେବାୟତ, ଆଉ କ'ଣ?
ନାଇଁ ନାଇଁ ଶୁଣ, ନାଇଁ, ବର୍ତ୍ତମାନ ଦେଖନ୍ତୁ, ସେ କଥା ତ ଭିନ୍ନ କଥା।
ଆଜ୍ଞା।
ଯୋଉଦିନ ଦାରୁ ବିଭ୍ରାଟ ହେଲା, ବ୍ରହ୍ମ ପରିବର୍ତ୍ତନ କରାହେଲା, ସେଇଦିନ ଆଗରୁ ଆଡଭର୍ଟାଇଜ କରିଦିଆଗଲା ଯେ ସାରା ଓଡ଼ିଶା ଅନ୍ଧାର ହବ, ପୁରୀ ଜିଲ୍ଲା ପୁରୀ ଟାଉନ ଅନ୍ଧାର ହବ।
ହୁଁ ହୁଁ
ହେଲା, ପୁରୀ ଟାଉନ ଅନ୍ଧାର ହେଲା, ସମସ୍ତେ ବଡ଼ ଦାଣ୍ଡରେ ପ୍ରଦୀପ ଜାଳିକିରି ବସିଲେ, ହୁଳହୁଳି ପକେଇ ହରିନାମ ନେଇ ବସିଲେ,
ଆରେ ଲୋକ ଉପାସ ରହିଲେ,
ହଁ, ନିହାତି
ଗାଁ ଗହଳି ଲୋକ ଉପବାସ ରହି ଘରେ
ଉପବାସ କଲେ,
ନିହାତି।
ଦୀପ ଜାଳିଲେ, ଆଡଭର୍ଟାଇଜ କରାଗଲା।
ହଁ,
ଶୁଣନ୍ତୁ, କିନ୍ତୁ ଏଭଳି ଗୋଟେ ପ୍ରହେଳିକା ମନୁଷ୍ୟ ମନରେ ସୃଷ୍ଟି କରିକିରି ଇଏ ଗୋଟେ ଆଧ୍ୟାତ୍ମିକ ଅନ୍ଧାରରେ ରଖିଲେ ଲୋକମାନଙ୍କୁ। ରାତିରେ ଏମାନଙ୍କର 3:30 4ଟାରେ ଦିବ୍ୟ ସିଂହଦେବ ଯେ ଗଜପତି ମହାରାଜା ଆସିକିରି କଲିଲେ, ଜଟ କହନ୍ତି କରାଯାଏ ପୂର୍ଣ୍ଣାହୁତି।
8 ଘଣ୍ଟା ଡେରିରେ ସନ୍ଧ୍ୟା।
କୋଉ ପାଠରେ କୋଉ ଶାସ୍ତ୍ରରେ ଅଛି 4:30 3:30 ଆସି ପୂର୍ଣ୍ଣାହୁତି କରିବା?
ନିହାତି ଆପଣ ଯୋଉ କଥା କହୁଛନ୍ତି ପୁରା ଆବସଲ୍ୟୁଟ୍ କଥା ଯେ ସତ ଯୋଉଟା ଅଛି। ଏବଂ ଶ୍ରୀଯୁକ୍ତ ବଡ଼ପଣ୍ଡା, ଗୋଟେ ବଡ଼ କଥା ଏଇଠି ଉଠୁଛି ଯେ ଆମେ କେବଳ ଆମେ ବିଧି ବ୍ୟବସ୍ଥା, ଆମେ ଦୈତାପତି ମାନେ ହୁଅନ୍ତୁ ବା ସେବାୟତ ମାନେ ଯାହାର ନାମ ନିଅନ୍ତୁ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ଆମେ ଓଡ଼ିଆ ମାନେ ବିଶ୍ୱାସ କରୁ, ଯାହା ବି କହିଦେଲେ ତା ମାନେ କ'ଣ ଆପଣ ଭାବାବେଗ ସହିତ ଆମ ବିଶ୍ୱାସ ସହିତ ଖେଳ ଖେଳି ଚାଲିଥିବେ? ଏବଂ ଆଜି ଯେତେବେଳେ ଏତେ ବଡ଼ କଥା ଉଠୁଛି, ଆପଣ ଟିଭି ସାମ୍ନାରେ ଆସିକି କ୍ଷମା ମାଗିଦେବେ ସମସ୍ତଙ୍କ ପାଖରୁ, ଏଇଟା କ'ଣ କ୍ଷମା ଦେବାର ସମୟ ବା କ୍ଷମା ଦେବାର ବିଷୟ କି? ଆମେ କ୍ଷମା ଦେଇଦେବା ଉଚିତ କି? ଏବଂ ଏ ସବୁକୁ ନେଇକି ଆପଣ ଏତେ ବଡ଼ ଗୋଟେ ଫିକ୍ସିଂ ହେଉଛି, ଦାରୁ ଫିକ୍ସିଂ ହଉ, କୁଆଡ଼େ ଯାଉଛି ସେଇ ଯୋଉ ଜଗନ୍ନାଥ ପ୍ରତି ଆମର ଯୋଉ ଭଲ ପାଇବା, ଯୋଉ ବିଶ୍ୱାସ, ଏଟାକୁ ଆମେମାନେ କେବଳ କରୁଛେ, କିନ୍ତୁ ପ୍ରକୃତରେ ଯୋଉମାନେ ଭାଇ ବୋଲି କହୁଛନ୍ତି ଜଗନ୍ନାଥଙ୍କର, ଯୋଉମାନେ ଅତି ନିକଟତର, ସେମାନେ କିନ୍ତୁ କିଛି ସେ
ଜ୍ଞାତି କୁଟୁମ୍ବ।
ସିଏ ଜାଣିଛନ୍ତି
ଭାବାବେଗ ନାହିଁ
ମୁଁ ଦେଖନ୍ତୁ,
କିଛି।
କୁହାଯାଇପାରିବ।
ଆପଣଙ୍କର ଯେଉଁ ପ୍ରଶ୍ନଟି, ମୁଁ ଆପଣଙ୍କୁ ପୁଣି ପ୍ରସଙ୍ଗ ଉପରେ ଆଉଥରେ ଆସିବାକୁ ଚାହୁଁଛି।
ଆଜ୍ଞା।
ପ୍ରସଙ୍ଗଟା ହେଉଛି ଯେଉଁ ଆପଣଙ୍କର ହେଉଛି ଯେ ପୋଲା ଦାରୁର ପୋଲ୍, ମୁଁ ସେଠିକି ଆସୁଛି।
ହୁଁ ହୁଁ
ଆମେ ଯଦି ଗୋଟେ ଘରଟେ କରୁଛେ ଏବଂ ଗୋଟେ କାଠ ମହାରଣାକୁ ଦେଉଛେ ଏଇ କାମଟା କରିବା ପାଇଁ, ସେ ଯଦି ଦେଖୁଛି ଯେ ସେ କାଠରେ ପୋଲା ଅଛି ବା ସେ କାଠରେ କାମ କରିବା ପାଇଁ ଉପଯୁକ୍ତ ନୁହେଁ, ସେ ନିଶ୍ଚିତ ଭାବରେ ତାକୁ ଅବଜେକ୍ସନ୍ କରିବ ଯେ ଏଇ କାଠରେ କାମ ହେଇପାରିବ ନାହିଁ, ଏ ଫିନିସିଂ ମିଳିବ ନାହିଁ।
ନିହାତି।
ଶ୍ରୀ ଜଗନ୍ନାଥଙ୍କର ପାଇଁ ଯେତେବେଳେ ଆପଣଙ୍କ ବିଗ୍ରହ ତିଆରି କରୁଛନ୍ତି, ଏ କାଠ ସମ୍ପୂର୍ଣ୍ଣ ଅନୁପଯୁକ୍ତ, ସେଇଟାକୁ ସେ ବନ୍ଦ କରିଦେବା ଦରକାର। ସେଭଳି ଭାବରେ ଯଦି କରିଥାନ୍ତେ, ମୁଁ ସେଥିପାଇଁ ତାଙ୍କୁ ମହାରଣାଙ୍କୁ ଦୋଷ ଦେବି, ପ୍ରଥମେ ନିଶ୍ଚିତ ଭାବରେ ଦୋଷ ଦେବି।
ସେ ତାଙ୍କ କହିବା କଥା, ସେ ବାରମ୍ବାର କହିଛନ୍ତି, ପ୍ରଶାସନକୁ ବି କହିଛନ୍ତି, କିଛି ନେଇନାହାନ୍ତି ଷ୍ଟେପ୍।
ଯଦି ମୁଁ ଆପଣଙ୍କୁ କହୁଛି, ମୁଁ ସେ ପ୍ରସଙ୍ଗ ଆସୁଛି, ଯେତେବେଳେ ସିଏ ତାଙ୍କର ଦେଖିଲେ ଦାରୁ ଚୟନରେ ବିଭ୍ରାଟ ହେଇଛି ଏବଂ ସେଇଟା ଉପଯୁକ୍ତ ଦାରୁ ନୁହେଁ, କାମ କରିବା ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ, କାରଣ ପ୍ରାୟ 18-19 ବର୍ଷ ଧରିକିରି ସେ ଦାରୁ ହିଁ ବିଗ୍ରହ ହେବେ, ରଥଯାତ୍ରାକୁ ଯିବେ, ପହଣ୍ଡି ବିଜେ କରିବେ, ତାଙ୍କୁ ଧରି ଲୋକମାନେ ଟଣା ଓଟରା କରିବେ, ଭାଙ୍ଗିଯିବ। ତେଣୁ ସେଥିପାଇଁ ତାଙ୍କର ବଦନାମ ବି ହେବ। ଆପଣ ଜାଣିଥିବେ ଯେ ଦାରୁ ଯେଉଁ ଚୟନ କରାଯାଏ, ଦୁଇ ଖଣ୍ଡ ସେମାନେ ଗୋଟେ ରଖନ୍ତି ମଧ୍ୟ, ଗୋଟେ ଷ୍ଟାଣ୍ଡ ବାଇ ରଖନ୍ତି, ସେଇଥିରେ ମଧ୍ୟ ବିଭ୍ରାଟ ଥିଲା, ଯାହାଫଳରେ କି ସେମାନେ କରିପାରିନଥିଲେ, ଏକଥା ସତ୍ୟ। କିନ୍ତୁ ମୁଁ ତ ଦୋଷ ଦେବି ଏଇଥିପାଇଁ ମହାରଣାଙ୍କୁ ଯେ ସେଇଟାକୁ ସେ ପରିଷ୍କାର ଭାବରେ ମନା କରିଦେବାର ଥିଲା ପ୍ରଥମ ଦିନରୁ, କାରଣ ବିଗ୍ରହଟା ସେଇ ଦିନ ରାତିରେ ତିଆରି ହେଇନାହିଁ, ଆଗରୁ ତିଆରି ପ୍ରୋସେସ୍ ଚାଲିଛି, ନମ୍ବର 1। ନମ୍ବର 2, ଯଦି ସିଏ କମ୍ପ୍ଲେନ୍ କରିଛନ୍ତି ଏବଂ ସେ କହିଛନ୍ତି ଯେ ଏଇଭଳି ଜିନିଷ ଦାରୁରେ ହେବା କଥା ନୁହେଁ, ତେବେ ସେଥିପାଇଁ ଟେମ୍ପଲ ଆଡମିନିଷ୍ଟ୍ରେସନ ସେଥିରେ ମଧ୍ୟ ଦାୟୀ।
ନିଶ୍ଚିତ ଆମେ ମହାରଣାଙ୍କୁ ଦବା କେତେ ଦୂର,
ତୃତୀୟ ବାଡ଼ଗ୍ରାହୀ ମାନେ, ତୃତୀୟ ମାନେ ବାଡ଼ଗ୍ରାହୀ ମାନେ ଯେଉଁମାନେ କି ଦୈତାପତି ବୋଲି କହୁଛନ୍ତି, ତାଙ୍କ ଜ୍ଞାତି କୁଟୁମ୍ବ ପରିଜନ ବୋଲି କହୁଛନ୍ତି, ତାଙ୍କ ଏଭଳି ଏକ ବିକଳାଙ୍ଗ ଶରୀର ସହିତ ଆପଣଙ୍କ ବ୍ରହ୍ମସ୍ଥାପନା କରିବେ, ସେମାନେ ଅବଜେକ୍ସନ କରିବା କଥା।
କେମିତି କରିବେ, କେମିତି କରିବେ?
ନାଇଁ ନାଇଁ ନାଇଁ,
ନାଇଁ ନାଇଁ ନାଇଁ,
ସେମାନେ
ଖାଲି
ସବୁ ପଛ ନାଇଁ ନାଇଁ,
ଯଦି ନୀରବ ରହିଛନ୍ତି, ତାହା ପ୍ରମାଣିତ
ନାଇଁ ନାଇଁ, ଜାନକୀ ସାହୁ,
ମହାରଣାଙ୍କ କଥା ଆପଣ ଉଠେଇଲେ, ମୁଁ ଟିକେ କୋଟ୍ କରିବି, ମୁଁ ଟିକେ ମହାରଣାଙ୍କୁ କୋଟ୍ କରିବି।
କରୁଛି, ତାହା ପ୍ରମାଣିତ କରେ।
ସିଏ କହିଲେ ଯେ ଯେତେବେଳେ ସେମାନେ, ମହାରଣାଙ୍କ କହିବା କଥା ଯାହା ବାଇଟ୍ରେ ସେ କହିଛନ୍ତି ଯେ ବାରମ୍ବାର ତାଙ୍କୁ ବିଭିନ୍ନ ମାପ ଯୋଉ ଦିଆଗଲା,
ବାସ୍
ହଁ,
ମାପ ଚୁପରେ ବାରମ୍ବାର ଅଲଗା ଅଲଗା
ସେଇ ବାରମ୍ବାର
ନାଇଁ ନାଇଁ,
ବାରମ୍ବାର ମାନେ
କୁହାଗଲା।
ଦେଖନ୍ତୁ,
ଠିକ ମାପ କେହି ଦେଲେନି,
ହସ୍ତକ୍ଷେପ ହେଇଛି। ଆଚ୍ଛା, ଦ୍ୱିତୀୟ କଥା, ଆମର ବରିଷ୍ଠ ସାମ୍ବାଦିକ ଜାନକୀ ସାହୁ ଯୋଉ କଥାଟି କହିଲେ,
ମାପଚୁପଟା କାହାର କାମ ମୁଁ ଆପଣଙ୍କୁ କହିଦେଉଛି। ତାଙ୍କର
ହୁଁ
ଆପଣଙ୍କର ନବକଳେବରର ପ୍ରତି ମୁହୂର୍ତ୍ତ ଗୋଟିଏ ପୂର୍ବ ନିର୍ଦ୍ଧାରିତ ଥାଏ, ଏଇ ସମୟରେ ଏହା ହବ।
ହୁଁ
ଯେତେବେଳେ ଅଭିଯୋଗ କରିବେ ଆଉ ସମୟ ଅଛି କି?
ହୁଁ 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 ଏକ୍ସାକ୍ଟଲି।
ଏକ ଦୁଇ ହେଲା, ଏମାନେ ବାରମ୍ବାର ସେ ଯେଉଁମାନେ ଯାଇକିରି ଏମିତି କର ସେମିତି କର ନିର୍ଦ୍ଦେଶ ଦେବା, ତାଙ୍କ
ଏମାନେ ବାରମ୍ବାର
ନାଇଁ ନାଇଁ, ମୁଁ
କଥାକୁ ନ
ମାପରେ ଭୁଲ
ଏଠି ଟିକେ
ମାନିବା,
ଦେଇଛନ୍ତି।
ମୋ କଥାଟାକୁ
ମାନେ
ଇଏ
ମୁଁ ଶେଷ କରିବାକୁ
ସେଇଠି ବି
ସବୁ
ଚାହୁଁଛି।
କୋଉଠି ନା କୋଉଠି ବଡ ଭାଇ ପଣିଆ,
ନାଇଁ ନାଇଁ
ସେଠି ବି ବଡ଼ ବଡ଼ ଭାଇ
ବଡ ଭାଇ ପଣିଆ
ନାଇଁ ନାଇଁ, ମୋ କଥାଟାକୁ
ଏଇଠି
ଏଇଠି ଆପଣ।
ଶେଷ କରିବାକୁ ଚାହୁଁଛି, ମୋ କଥାଟା ଶେଷ କରିବାକୁ ଚାହୁଁଛି। ମୋର କହିବା କଥା ଥିଲା, ଏଇ ଯେଉଁ ବିଗ୍ରହ ପ୍ରସ୍ତୁତି ସମୟଟା ସେଇଟା ସେଇଦିନ ରାତିରେ ହେଇନାହିଁ, ତା ଆଗରୁ ହେଇଛି।
ଆଜ୍ଞା।
ହଁ,
ଯଦି ସେ ଅଭିଯୋଗ ଦେଇଛନ୍ତି, ପ୍ରଶାସନ କ'ଣ କରୁଥିଲେ?
ଆଚ୍ଛା, ଶ୍ରୀଯୁକ୍ତ ବଡ଼ ପଣ୍ଡା, ଆପଣଙ୍କ ଉପରେ ଗୋଟେ ଦାୟିତ୍ୱ ନ୍ୟସ୍ତ ଅଛି ଏବଂ ବହୁତ ବଡ଼ ଦାୟିତ୍ୱ।
ଏକ। ଦ୍ୱିତୀୟ କଥା ହେଲା, ବାସ୍ତୁଶାସ୍ତ୍ରରେ ବିଗ୍ରହ
ଆପଣ ମୂର୍ତ୍ତି ତିଆରି କଲେ, ତାପରେ ଯାଇ ବ୍ରହ୍ମ ସଂସ୍ଥାପନ ହେବେ ପୁଣି ଥରେ, ସେତେବେଳେ ଆପଣ ସେଇଠି ଆପଣ ମନମାନି କରିପାରିବେ କି?
ସ୍ଥାପନା ହେବେ,
ସିଏ ଯଦି ମନମାନି କରୁନାହାନ୍ତି, ତାଙ୍କୁ ଆମେ ଦୋଷ ଦେବା କେତେ ଦୂର ଯଥାର୍ଥ?
ନାଇଁ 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 ନାଇଁ
କାହାକୁ ମନମାନି କରିନାହାନ୍ତି?
ନାଇଁ,
ନାଇଁ ନାଇଁ, ମୋ
ନାଇଁ ନାଇଁ, ମୋର କହିବା କଥା ହେଉଛି ବିଗ୍ରହଙ୍କର ବିଗ୍ରହ କେଉଁ
ମହାରଣା ସେବକ ସେଠି ବନ୍ଦ କରିଦେଇ ପାରିବାର ଅଛି କି?
ନାଇଁ ନାଇଁ ନାଇଁ
ମାପରେ ତିଆରି ହେବେ ସେ ଦାୟିତ୍ୱଟା କାହାର? ସେ ମହାରଣାଙ୍କର ଦାୟିତ୍ୱ।
ନାଇଁ,
କିନ୍ତୁ
ଶୁଣନ୍ତୁ,
ନାଇଁ, ମହାରଣାଙ୍କ ଦାୟିତ୍ୱ ନୁହଁ, ତାକୁ ମାପ ଦେବେ ଦଇତା ମାନେ, ମାପ
ନାଇଁ ନାଇଁ, ମାପ ଶୁଣନ୍ତୁ,
ଦଇତା ମାନେ ସେ କହିବା କଥା।
ଦେବେ ଦଇତା ମାନେ।
ମାପ ଦେବେ ଦଇତା ମାନେ ଯୋଉ ଜାଗାରେ ବ୍ରହ୍ମ ସଂସ୍ଥାପିତ ହବ, କିନ୍ତୁ ସମ୍ପୂର୍ଣ୍ଣ ବିଗ୍ରହ ପାଇଁ କିଛି ମାପଚୁପଟା ବାସ୍ତୁଶାସ୍ତ୍ର ଅନୁସାରେ
ଆଚ୍ଛା, ଓକେ, ଆମେ ପାଖରେ
ସେ
ମହାରଣାଙ୍କ ଦାୟିତ୍ୱ।
ମାତ୍ର 3 ମିନିଟ୍।
ତ ଶୁଣନ୍ତୁ, ସିଏ ତ
ଯେତେବେଳେ ସେ ମନା କରିଛନ୍ତି, ମୁଁ ଶେଷ କରିବାକୁ ଦିଏ,
ହଁ,
ସିଏ ଆପଣ
ମୁଁ ଶେଷ କରିଦିଏ। ଯେତେବେଳେ ସେମାନେ ତାକୁ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି ଏଇ କାଠଟା ଠିକ୍ ନୁହେଁ, ଦାରୁଟା ଠିକ୍ ନାହିଁ, ପ୍ରଶାସନ କ'ଣ କରୁଥିଲେ?
ନାଇଁ,
ନାଇଁ, ସୁଭଦ୍ରାଙ୍କ
ଦ୍ୱିତୀୟ କଥା,
ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ
ନାଇଁ ଘଟଣା ତାହା ହେଇନି।
ଦଇତାପତି ମାନେ କାହିଁକି ନୀରବ ରହିଲେ?
ଆଜ୍ଞା, ନାଇଁ ଘଟଣା
ଏଇଥିରୁ ପ୍ରମାଣିତ ହଉଛି
ସୁଭଦ୍ରାଙ୍କ ଦାରୁ ଯେତେବେଳେ ବିଗ୍ରହ କରିବା ପାଇଁ ଗଲେ, ସୁଭଦ୍ରାଙ୍କ ଦାରୁ ବେଳେ ପୋଲା ପଡ଼ିଲା, କିନ୍ତୁ ବଳଭଦ୍ରଙ୍କ ଦାରୁ ବେଳେ ପୋଲା
ପୋଲା ପଡ଼ିଥିଲା ସେଇଟା।
ପଡ଼ିନି, ଠିକ
ପଡ଼ିନି।
ଆଚ୍ଛା,
ଠିକ, ନାଇଁ ନାଇଁ, ହଁ,
ସେତେବେଳେ ଦଇତାପତି ମାନେ ଯଦି ନୀରବ ରହିଲେ ଏବଂ ତାଙ୍କୁ ମାପଚୁପ ଦେଇକି କାମ କରିବା ପାଇଁ ବାଧ୍ୟ କଲେ, ତାର ଅର୍ଥ ହେଉଛି ଏଥିରେ ଫିକ୍ସିଂ ହେଇଛି।
ନାଇଁ, ହଁ,
ମୁଁ ସେ କଥା କହିବା ପାଇଁ ଚାହୁଁଛି।
ଯଦି ଫିକ୍ସିଂ ହେଇଛି, ଶେଷ ମତାମତ ଚୁମ୍ବକରେ ନେବାକୁ ଚାହିଁବି, ତାହେଲେ କାର୍ଯ୍ୟାନୁଷ୍ଠାନ କେବେ? ଏଇଟା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
କାର୍ଯ୍ୟାନୁଷ୍ଠାନ କିଏ ନବ? ନିଜେ ଗୋଡ଼ରେ କୋରାଡ଼ି ମାରିବା ପାଇଁ କାର୍ଯ୍ୟାନୁଷ୍ଠାନ ଏମାନେ ନେବେ? ଆପଣ ନାଟକ କରୁଛନ୍ତି। ଏ ଯେଭଳି ଭାବରେ ଆପଣ ଯୋଉଦିନ ସେ ନିଜେ ଜାଣିଛନ୍ତି ରତ୍ନଭଣ୍ଡାର ଚାବି ତାଙ୍କ ପାଖରେ ନାହିଁ, କିନ୍ତୁ ଆପଣମାନଙ୍କୁ ହେଲା ରତ୍ନଭଣ୍ଡାର ଖୋଲାଯିବ, ଚାବି ଆସିଲା, ଗଜପତି ମହାରାଜାଙ୍କ ପାଖ ଚାବି ଧରିକି ମହାନ୍ତି ଧରିକି ଆସିଲେ, ଆପଣ ପ୍ରତ୍ୟେକ ଧାରା ବିବରଣୀ ଦେଖେଇଲେ, ସିଏ ଦେଖିଲା ବେଳକୁ ଗଜପତି କହୁଛନ୍ତି ମୋ ପାଖରେ ଚାବି ନଥାଏ, ପ୍ରକୃତରେ ଚାବି ମିଳିନି। ତାହେଲେ ଲୋକଙ୍କୁ ନାଟକ କରେଇକିରି ସେଦିନ କାହିଁକି ନାଟକ କଲ?
ଓଡ଼ିଆ
ଇଏ
କେବଳ କଣ ଭୁଆଁ
ମାନଙ୍କର
ନାଟକ,
ବୁଲେଇବା କଥା?
ଆଜ୍ଞା ଦେଖନ୍ତୁ,
ଇଏ ସବୁ ନାଟକ ଜଗନ୍ନାଥଙ୍କୁ ଆଧାର କରି ଗୋଟେ ନାଟକ ଚାଲିଛି,
ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଘଟଣା ଘଟିଛି ଜଗନ୍ନାଥଙ୍କର ମନ୍ଦିର ବିଷୟରେ ଏବଂ ଏଇ ସେବା ପୂଜା ବିଷୟରେ, ମହାଦାରୁ ଚୟନଠୁ ଆରମ୍ଭ କରି, ଇଏ କେବଳ ଓଡ଼ିଆ ଜାତିକୁ ତାଙ୍କର ଭାବାବେଗ ସହିତ, ତାଙ୍କର ଭକ୍ତି ସହିତ ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର
ଖେଳ ଖେଳେ।
ଆମେ କୁହାଯାଏ ଓଡ଼ିଆ ମାନେ ଖୁବ ସରଳ ଏବଂ ଯାହା କୁହାଯାଏ ସେମାନେ ଠାକୁରଙ୍କ କଥା, ଜଗନ୍ନାଥଙ୍କ କଥା ଆସିଲେ ଆଖି ବୁଜିକି ବିଶ୍ୱାସ କରିଦିଅନ୍ତି।
ଏବଂ ଖେଳ ଚାଲିଛି।
ଏଇଟା କ'ଣ ବର୍ତ୍ତମାନ ଆମେ ଏଇଠି କାହାକୁ ଦୋଷ ଦେବା? କ'ଣ ଆମେ ମାନେ ଓଡ଼ିଆ ମାନେ ଏଇଥିପାଇଁ ଦୋଷୀ ହେବେ?
ଆମେମାନେ କେହି ହେଲେ ଭୁଲିଯିବା ଉଚିତ ନୁହଁ, ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେତେବେଳେ ବିପଦ ଆସିଛି, ସେଇ ଦଇତାପତିମାନେ, ସେଇ ସେବକମାନେ ହିଁ ତାଙ୍କୁ ରକ୍ଷା କରିଛନ୍ତି।
ହଁ,
ଏକଥା ସତ୍ୟ, ଆମକୁ ମାନିବାକୁ ପଡ଼ିବ। ଏବଂ ସେଇ ଜିନିଷଟା ତାଙ୍କ ପାଖରେ ଥିବା ସେଇ ବ୍ୟାଙ୍କ ବାଲାନ୍ସକୁ ନେଇକିରି ସେମାନେ ଓଡ଼ିଆ ଲୋକଙ୍କର ଭାବାବେଗ ସହିତ ଖେଳିବେ, ଏଇଟା କେବେ ହେଲେ ସ୍ପୃହଣୀୟ ନୁହେଁ, ଏହା କେବେ ହେଲେ କ୍ଷମଣୀୟ ନୁହେଁ।
ତେଣୁ ଏଇଠି ତାଙ୍କୁ କ'ଣ ଅଧିକାର ଦେଇ ଦିଆଗଲା ଯେ ସେ ଯାହା ମନମାନି କରିବେ?
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦଇତାପତିମାନେ ତାହାର ସୁଯୋଗ ନେଇକିରି ଯେଉଁଭଳି ଭାବରେ ତାଙ୍କର ମନମାନି କରୁଛନ୍ତି, ଆପଣଙ୍କର ଦେଖିବେ ଯେତେବେଳେ ଆପଣଙ୍କର ସ୍ନାନବେଦୀ ଠାରୁ ନେବା ଆରମ୍ଭ କରିକିରି ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସେମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ
ଆପଣ ସେ ଯୋଉ
ଯୋଉ ଗୋଟେ କର୍ତ୍ତବ୍ୟକୁ ନେଇକି ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି ବୋଲି କହିକି ତାର ଯଦି ଆପଣଙ୍କର ସ୍ୱାର୍ଥପରତା ସେଇଠି କୋଉଠି ନା କୋଉଠି ଆସିବ, ତାର ସୁବିଧା ନେବାକୁ ଚାହିଁବେ, କୋଉଠି ନା କୋଉଠି ପ୍ରଶ୍ନ ତ ଉଠିବ ଏବଂ ଉଠିଛି ମଧ୍ୟ।
ଦେଖିବେ, ଓଡ଼ିଆ ଜାତି ଲଜ୍ଜାରେ ମୁଣ୍ଡକୁ ତଳୁ କରିଦେଉଛି। ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ କେବେ ହେଲେ ଟାଣି ପାରେନି ଗାଡ଼ି,
ଜାତି ନନ୍ଦିଘୋଷ ଚଳିବ
ଏବଂ ପୋଲା
ଚଳିବ କି
କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା
ଦାରୁର ଆଜ୍ଞା ବିଲକୁଲ ବିଲକୁଲ ସମୟ ନାହିଁ।
ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ,
ଘୋଡ଼ା ମୁହେଁ ବନ୍ଧା ଥିଲେ।
ନିହାତି ଏବଂ ପୋଲା ଦାରୁର ପୋଲ୍ ପ୍ରକୃତରେ ଖୋଲୁଛି ଏବଂ କୋଉଠି ନା କୋଉଠି ଖୋଲିଛି ବୋଲି କୁହାଯାଇପାରେ।
ସେୟା ହିଁ ହେଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଶତପଥୀ, ବେଦ ବାଚସ୍ପତି ଆପଣଙ୍କୁ ଏବଂ ଶ୍ରୀଯୁକ୍ତ ବଡ଼ପଣ୍ଡା ଆପଣଙ୍କୁ ବି। ଏଇଠି ଶେଷ କରିବା ଆଜିର ବିତର୍କ। ନମସ୍କାର।